ଲକ୍ଷ୍ନୌରେ ବି ପକେଇବା ପରେ।
उसको बहुत पसंद आया। वो हिंदी बच्चा बहुत बढ़िया लगा।
ବହୁତ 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 ବଢ଼ିଆ ଲାଗିଲା। ବହୁତ ଦିନ ପରେ ଓଡ଼ିଆ ସିନେମା ଦେଖିବାର ସୌଭାଗ୍ୟ ମିଳିଲା। ଏଇଟା କୁନା ଭାଇଙ୍କ ପାଇଁ ସମ୍ଭବ ହେଇପାରିଲା।
କୁହନ୍ତୁ, ମୁଁ ଲକ୍ଷ୍ନୌରୁ ଖାସ୍ ଏଇଥିପାଇଁ ଆସିଛି।
ମୁଁ ଖାଲି ଏଇ ସିନେମାଟା ଦେଖିବା ପାଇଁ କୁନା ଭାଇଙ୍କର ଆମନ୍ତ୍ରଣରେ ଲକ୍ଷ୍ନୌରୁ ଆସିଛି।
ଭାଇ, CDRI ପ୍ରଫେସର।
ସପରିବାରେ। ସବୁଠୁ ଭଲ ଲାଗିଲା, ମୁଁ କାନ୍ଦି ପକେଇଲି ଆକ୍ଚୁଆଲି, ଦାରୁ ବ୍ରହ୍ମଙ୍କୁ ଯେଉଁ ରକ୍ଷା କରାଗଲା।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ବିଗ୍ରହରୁ ଆତ୍ମା ବାହାର କରି ଆଣିଲେ, ସେ ତ ସେଇଟା ହେଉଛି ସେଇ ବ୍ରହ୍ମ ବାହାର କରିବାଟା ସବୁଠୁ ହାର୍ଟ ଟଚିଂ ଥିଲା।
बहुत दिन के बाद भगवान का चीज ଦେଖିଲି, ବହୁତ ବଢିଆ ଲାଗିଲା। ଭଗବାନଙ୍କୁ ଯୋଉ ଜଳେଇ ଦେଇଛନ୍ତି, ସେଇଟା ବହୁତ କଷ୍ଟ ଲାଗିଲା।
ଭାବିଥିଲେ ଏମିତିଆ ସିନ୍ ଥିବ?
ନା, ଏମିତି ସିନ୍ କେବେ ଭାବି ପାରିନଥିଲି। ଜୀବନରେ ସବୁ ପ୍ରକାର ଶିକ୍ଷା ଦୀକ୍ଷା ସବୁ ଜିନିଷ ମିଳୁଛି ଏଇ ଫିଲ୍ମ।
ଫିଲ୍ମଟି ଦେଖୁଥିଲେ ପ୍ରକୃତରେ ମାନେ ପାଖରେ ମହାପ୍ରଭୁ ଥିଲା ଭଳିଆ?
ହଁ, ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ବହୁତ ବଢିଆ ଲାଗିଲା ଠାକୁରଙ୍କର ଦେଖି।
ଆପଣ ଏଇଠି ରହୁଛନ୍ତି?
ନାଇଁ, ମୁଁ ଲକ୍ଷ୍ନୌରେ ରହୁଛି। ହଁ, ଆମେ ବି ଯାଉ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ହମେଶା ଯାଉ। ଯେତେବେଳେ ବି ଯାଉ ଓଡ଼ିଶା, ଭଗବାନଙ୍କ ପାଖକୁ ଆମେ ଯାଉ ଦର୍ଶନ କରିବା।
ଯୋଉମାନେ ଏଇ ଫିଲ୍ମ ବର୍ତ୍ତମାନ ଦେଖିନାହାନ୍ତି, କ'ଣ କହିବେ?
ନାଇଁ, ଆସିକିରି ଦେଖିବା କଥା ଆଉ ଜାଣିବା କଥା। ସମସ୍ତଙ୍କୁ ଦେଖି ଲୋକ ଖୁସି ହେବେ, ଖୁସି ହେବେ ନିଶ୍ଚୟ।
ଲକ୍ଷ୍ନୌରେ ବି ପକେଇବା ପରେ।
उसको बहुत पसंद आया। वो हिंदी बच्चा बहुत बढ़िया लगा।
ବହୁତ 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 ବଢ଼ିଆ ଲାଗିଲା। ବହୁତ ଦିନ ପରେ ଓଡ଼ିଆ ସିନେମା ଦେଖିବାର ସୌଭାଗ୍ୟ ମିଳିଲା। ଏଇଟା କୁନା ଭାଇଙ୍କ ପାଇଁ ସମ୍ଭବ ହେଇପାରିଲା।
କୁହନ୍ତୁ, ମୁଁ ଲକ୍ଷ୍ନୌରୁ ଖାସ୍ ଏଇଥିପାଇଁ ଆସିଛି।
ମୁଁ ଖାଲି ଏଇ ସିନେମାଟା ଦେଖିବା ପାଇଁ କୁନା ଭାଇଙ୍କର ଆମନ୍ତ୍ରଣରେ ଲକ୍ଷ୍ନୌରୁ ଆସିଛି।
ଭାଇ, CDRI ପ୍ରଫେସର।
ସପରିବାରେ। ସବୁଠୁ ଭଲ ଲାଗିଲା, ମୁଁ କାନ୍ଦି ପକେଇଲି ଆକ୍ଚୁଆଲି, ଦାରୁ ବ୍ରହ୍ମଙ୍କୁ ଯେଉଁ ରକ୍ଷା କରାଗଲା।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ବିଗ୍ରହରୁ ଆତ୍ମା ବାହାର କରି ଆଣିଲେ, ସେ ତ ସେଇଟା ହେଉଛି ସେଇ ବ୍ରହ୍ମ ବାହାର କରିବାଟା ସବୁଠୁ ହାର୍ଟ ଟଚିଂ ଥିଲା।
बहुत दिन के बाद भगवान का चीज ଦେଖିଲି, ବହୁତ ବଢିଆ ଲାଗିଲା। ଭଗବାନଙ୍କୁ ଯୋଉ ଜଳେଇ ଦେଇଛନ୍ତି, ସେଇଟା ବହୁତ କଷ୍ଟ ଲାଗିଲା।
ଭାବିଥିଲେ ଏମିତିଆ ସିନ୍ ଥିବ?
ନା, ଏମିତି ସିନ୍ କେବେ ଭାବି ପାରିନଥିଲି। ଜୀବନରେ ସବୁ ପ୍ରକାର ଶିକ୍ଷା ଦୀକ୍ଷା ସବୁ ଜିନିଷ ମିଳୁଛି ଏଇ ଫିଲ୍ମ।
ଫିଲ୍ମଟି ଦେଖୁଥିଲେ ପ୍ରକୃତରେ ମାନେ ପାଖରେ ମହାପ୍ରଭୁ ଥିଲା ଭଳିଆ?
ହଁ, ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ବହୁତ ବଢିଆ ଲାଗିଲା ଠାକୁରଙ୍କର ଦେଖି।
ଆପଣ ଏଇଠି ରହୁଛନ୍ତି?
ନାଇଁ, ମୁଁ ଲକ୍ଷ୍ନୌରେ ରହୁଛି। ହଁ, ଆମେ ବି ଯାଉ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ହମେଶା ଯାଉ। ଯେତେବେଳେ ବି ଯାଉ ଓଡ଼ିଶା, ଭଗବାନଙ୍କ ପାଖକୁ ଆମେ ଯାଉ ଦର୍ଶନ କରିବା।
ଯୋଉମାନେ ଏଇ ଫିଲ୍ମ ବର୍ତ୍ତମାନ ଦେଖିନାହାନ୍ତି, କ'ଣ କହିବେ?
ନାଇଁ, ଆସିକିରି ଦେଖିବା କଥା ଆଉ ଜାଣିବା କଥା। ସମସ୍ତଙ୍କୁ ଦେଖି ଲୋକ ଖୁସି ହେବେ, ଖୁସି ହେବେ ନିଶ୍ଚୟ।